ପଖାଳ, କୁନ୍ଦୁରି ଭଜା, ପଖାଳ କୁନ୍ଦୁରି ଭଜା ଖାଇବେ ଆସନ୍ତୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ଗୋଟେ ପାଖାପାଖି ହେଇଗଲାଣି। ଆଜି କାମକୁ ଯାଇନି, ଯାଇଛି ସକାଳେ ଯାଇଥିଲି, ଫେରେ ଆଉ ଯେଉଁ ବାକି ଗୋଟେ କାମକୁ ଯାଇନି, ଯିବା କଥା। କିନ୍ତୁ ମୁଁ ଯିବା ଟାଇମ୍ରେ ମୋତେ ମ୍ୟାଡ଼ାମ୍ ଫୋନ୍ କରି ମନା କଲେ କି ତୁ ଆସନା, ତୁ ଘଣ୍ଟେ ଛାଡ଼ିକି ଆସେ, ମୁଁ ଘରେ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଘଣ୍ଟେ ଯେତେବେଳେ ହେଇଗଲା, ମୁଁ ତାଙ୍କୁ ଫୋନ୍ କରୁଛି, ସେ ରିସିଭ୍ କରୁନାହାନ୍ତି। ଆଉ ପଚାରିବି ବୋଲି ଫୋନ୍ କରିଥିଲି, ଆସିଲେଣି କି ନାହିଁ, ମୁଁ ଯିବି କେତେବେଳେ କ'ଣ, କିନ୍ତୁ ସେ ମୋ ଫୋନ୍ ରିସିଭ୍ କଲେନି। ଭାବୁଛି ପଳେଇବି ଏବେ, ଦେଖିବା, ନହେଲେ ଯାଇ ଯଦି ନ ଆସିଥିବେ ବାହାରେ ଟିକେ ଅପେକ୍ଷା କରିବି, ଆଉ କ'ଣ କରିବି। ଗୋଟେ ବର୍ତ୍ତମାନ ହେଇଗଲାଣି, ଆଉ କେତେବେଳେ କାମ ସରିବ କ'ଣ ଜାଣିନି, କେତେବେଳେ ଘରକୁ ଫେରେ ଆସିବି। ଆସିଲେ ଫେରେ ବୋଉ ଖାଇବ, ମୁଁ ଖାଇବି। ଆଉ ଆଜି ତ ବେଶୀ କିଛି ବି ରୋଷେଇ କରିନି, କାହିଁକିନା ପଖାଳ ଥିଲା ତ ମୁଁ କହିଲି ପଖାଳ ଗୁଡ଼ା ସରିଯାଉ, ପାଗ ବି ଭଲ ଦେଉନି, ପଖାଳ କ'ଣ ନଷ୍ଟ ହେବ କି। ବେଶୀ ରାନ୍ଧିନି, ରୋଷେଇବାସ କରିନି କିଛି, କୁନ୍ଦୁରି ଆଳୁ ଭାଜି ଦେଇଛି, ପଖାଳ ମୁଁ ଖାଇଦେବି। ବୋଉ ତ ପଖାଳ ଖାଇବନି, ଆଉ ନାନୀ ଘରୁ ଆଣିକି ଭାତ ଟିକେ ବୋଉକୁ ଦେଇଦେବି, ମୁଁ ମୋର ପଖାଳ ଖାଇଦେବି, ପଖାଳ ସରିଯିବ। ଆଉ ଭାବୁଥିଲି ଜଲ୍ଦି କାମକୁ ଯାଇ ପଳେଇ ଆସିବି, କିନ୍ତୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ମୋତେ ଯିବା ଟାଇମ୍ରେ ମୋତେ ମ୍ୟାଡ଼ାମ୍ ଫୋନ୍ କରି ମନା କଲେ, କହିଲେ ଆସନା। ମୁଁ ଏଇନା ବସିଲି ଘରେ ବେକାରରେ, ଘଣ୍ଟେ ହେଲାଣି ବସିଲିଣି, ସେ ଟାଇମ୍ରେ ମୋର କାମ ସରି ସାରନ୍ତାଣି, କିନ୍ତୁ କରିବି କ'ଣ, ସେ ଯେହେତୁ ମନା କଲେ, ଘରେ ନାହାନ୍ତି, ତ ବାଧ୍ୟ ହେଇକି ମୁଁ ଜଗିଛି ତାଙ୍କୁ। ଆଉ ଭାବୁଛି ଏବେ ପଳେଇବି। ହଉ ସାଙ୍ଗମାନେ, ମୁଁ କାମରେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଲି ଏବେ। ଦେଖନ୍ତୁ, ସାଙ୍ଗମାନେ, କାମ ସରିଲା, କାମ ସରିଲା, ଏବେ ଘରକୁ ଯିବା। ଯିବା ଆଗରୁ ମ୍ୟାଡ଼ାମ୍ କହିକି ଯାଇଛନ୍ତି, ଏଇ ସିଡ଼ିଟା ନେଇକି ତଳେ ରଖିବାକୁ ପଡ଼ିବ। ତଳେ ରଖିଦେଇକି ଆସେ, ତାପରେ ଯିବି ଘରକୁ। ସିଡ଼ି ରଖିଦେଲି, ଏବେ ଯିବା ଘରକୁ। ଲାଇଟ୍ ସବୁ ବନ୍ଦ କରିବା। ସାଙ୍ଗମାନେ, ଘରେ ପହଞ୍ଚି କଥା ହେଉଛି, କାହିଁକିନା ଜାଣିଛନ୍ତି ତ ରାସ୍ତାରେ ଫୋନ୍ ସବୁ ନେଇଯିବେ ଫୋନ୍, ସେ ବି ଗୋଟେ ଡର, ସେଥିପାଇଁ ଘରେ। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ 2:45 ବାଜିଗଲା। ଆଜି କେତେବେଳେ ଖାଇବୁ ୟାର? ହଉ, ଖାଇକି କଥା। ପଖାଳ, କୁନ୍ଦୁରି ଭଜା, ପଖାଳ କୁନ୍ଦୁରି ଭଜା ଖାଇବେ ଆସନ୍ତୁ ଖାଇବା। ହଉ ସାଙ୍ଗମାନେ, ଖାଇସାରିକି କଥା ହେଉଛି। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ 3:10 ହେଲାଣି, ଜାଣୁଥିବେ କେତେ ଡେରିରେ ଆମେ ଖାଉଛୁ। ବୋଉ ଆହୁରି ଖାଉଛି, ଦେଖନ୍ତୁ, ଖାଇ ବସିଛି। ବୋଉର ଖାଇବା ସରୁନି। ବୋଉ ଟିକେ ଡେରିରେ ଖାଇବା, ବୁଢ଼ୀ ହେଲାଣି, ଆଉ କ'ଣ କରିବ। ଟିକେ ରେଷ୍ଟ ନେବା ଏବେ, ଥକା ଲାଗୁଛି। କେତେ ମଣିଷ ଜୀବନରେ କାମ କରିବ କହିଲେ। ସାଙ୍ଗମାନେ, ଟିକେ ଯାଉଛି।
ଏବେ ଶୋଇବି, 3ଟା ଯାଉଛି। ଟିକେ ଶୋଇକି ଉଠିବା, ଟିକେ ଭଲ ଲାଗିବ ଶୋଇକି ଉଠିଲେ। ଆଉ ହଉ ସାଙ୍ଗମାନେ, ଶୋଇକି ଉଠିଲେ ମୁଁ କଥା ହେଉଛି। ହଉ ସାଙ୍ଗମାନେ, ଉଠି ପଡ଼ିଲି ଆଉ ବର୍ତ୍ତମାନ ଟାଇମ୍ 5:30 ବାଜିଲା। ନିଦ ହୋଇଯାଇଥିଲା ବି ଆଉ ଲେଟ୍ ବି ହେଇଗଲାଣି। କାମ ପଡ଼ିଛି, ବାସନ ପଡ଼ିଛି, ମାଜିବି, ଘର ଓଳେଇବି, ସଞ୍ଜ ବି ଦିଆହେବ। ଯିବା, କାମ ବହୁତ ପଡ଼ିଛି, କରିବା। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ, ବାଏ।